ଗତ 5 ତାରିଖରେ କଟକ ସାଲେପୁର କୁଳିଆ ବଜାରର ଜଳଖିଆ ଦୋକାନୀ ହରେକୃଷ୍ଣ ପୃଷ୍ଟିଙ୍କ ମୃତ୍ୟୁ ଘଟଣାର ଖୁଲାସା କଲା ସାଲେପୁର ପୋଲିସ। ଏନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃଷ୍ଣ ପ୍ରସାଦ ପଟ୍ଟନାୟକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବ୍ୟକ୍ତିଗତ କଳହରୁ ହତ୍ୟାକାଣ୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ମୋଟ 5 ଜଣଙ୍କୁ କୋର୍ଟ ଚାଲାଣ କରିଛି ସାଲେପୁର ପୋଲିସ। ଅଭିଯୁକ୍ତମାନେ ହେଲେ ସାଲେପୁର ଥାନା କୁଳିଆ ଓ ଅଜଗା ଗାଁର ଭରତ ପୃଷ୍ଟି, ଦୀପକ କୁମାର ବେହେରା, ରବୀନ୍ଦ୍ର ଦାସ, ଲକ୍ଷ୍ମୀଧର ସାହୁ ଓ ବୀରକିଶୋର ସାହୁ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହାର କରିଥିବା ଦୁଇଟି ଟାଙ୍ଗିଆକୁ ପୋଲିସ ମଧ୍ୟ ଜବତ କରିଛି। ବ୍ୟକ୍ତିଗତ ଶତ୍ରୁତା ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା ନେଇ ଅପରାଧୀମାନେ ସ୍ୱୀକାର କରିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେପଟେ ମୃତ ହରେକୃଷ୍ଣ ପୃଷ୍ଟିଙ୍କ ପତ୍ନୀ କଟକ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ନେଇ ପୋଲିସ ମଧ୍ୟ ସୂଚନା ଦେଇଛି।
ବାହାରେ 2 ଜଣ ଅପେକ୍ଷା କରିଥିଲେ, ମଙ୍ଗୁଳି ଏବଂ କାଳିଆ। ଏମାନେ ବାହାରେ ଅପେକ୍ଷା କରିଥିଲେ, ସେ ଦୋକାନ ବାହାରେ ଅପେକ୍ଷା କରିଥିଲେ କାଳେ କିଏ ପଶିଯିବ ବୋଲି। ତାପରେ ଏମାନେ ସେମାନଙ୍କୁ ବାଡ଼ିଆ ମାରି ସାରିଲା ପରେ ବାହାରକୁ ଆସିଲା ପରେ ସେମାନେ ତାଙ୍କର ଯେଉଁ ଅସ୍ତ୍ରକୁ ଲୁଚେଇଥିଲେ ଆଉ ଯେ ଯାହା ବାଟରେ ଯାଇଥିଲେ ଯେ କହିବେନି ଯେ କିଏ କୋଉଠି ପାଇଁ ମାରିଲା, ବା ଯଦି ପୋଲିସ କାହାକୁ ପଚାରିଲା ସେମାନେ କିଛି କହିବେ ନାହିଁ ବୋଲି ଶପଥ କରିଥିଲେ। କିନ୍ତୁ ଆମେ ବହୁତ ଲୋକଙ୍କ ଠାରୁ ବୁଝାବୁଝି କଲା ପରେ ଆମର ବିଶ୍ୱସ୍ତରୁ ଖବର ପାଇ ଆମେ ପ୍ରଥମେ ମୁନାକୁ ଧରିଥିଲୁ। ତାପରେ ଅନ୍ୟମାନଙ୍କୁ ଧରିଲା ପରେ ସେମାନେ ଆସାମୀ ଯେଉଁ 3 ଜଣ ପଶିଥିଲେ ସେମାନେ କନଫେସ୍ କଲେ ଯେ ଆମେ କ୍ରାଇମ୍ କରିଛୁ ଏବଂ କ୍ରାଇମ୍ କଲା ପରେ ଆମେ ଫେରାର ହେଇଯାଇଥିଲୁ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମର ଆଇଓ ଦୁଇଟା ଟାଙ୍ଗିଆ, ଯେଉଁଟାକି ରକ୍ତ ଲଗା ଟାଙ୍ଗିଆ, ସେଇଟା ଗୋଟେ ନାଳବନ୍ଧ ବୁଦା ପାଖରୁ ସିଜ୍ କଲେ ମୁନା ପାଖରୁ, ଆଉ ଧନୁଆର ଯେଉଁ ନୂଆ ଘର ତିଆରି କରିଛି ସେଠି ସେ ବାଲିରେ ପୋତିଥିଲା, ସେଠୁ ତା ଆମ ଦୁଇଟା ରକ୍ତ ଲଗା ଟାଙ୍ଗିଆ ସିଜ୍ କରାଯାଇଛି ଏବଂ ସେମାନଙ୍କୁ ଆଜି ଗିରଫ କରାଯାଇଛି। ଗିରଫ କଲା ପରେ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।